ଆଜି ବିଶ୍ୱ ଯୋଗ ଦିବସ ଅବସରରେ ଆଜି ଆୟୋଜନ କରାଯାଇଛି। ପ୍ରତ୍ୟେକ ସୋମବାର, ମଙ୍ଗଳବାର ଯୋଗ ପ୍ରଶିକ୍ଷଣ କେନ୍ଦ୍ର ପ୍ରତି ସପ୍ତାହ କରାଯିବ। ଯୋଗ ଦ୍ୱାରା ବିଭିନ୍ନ ଲୋକଙ୍କର ଯାହା ସବୁ ଶାରୀରିକ ସବୁ ଅସୁବିଧା ଅଛି, ତା ଦ୍ୱାରା ଲୋକ ତ ଉପକୃତ ହେଇପାରିବେ।
ନାଇଁ, ଯେଉଁ ସରକାରଙ୍କ ତରଫରୁ ଯେଉଁ ଯୋଗ ଶିବିର ଏଠି କରାଯାଉଛି, ଆଜି ତ ଆନ୍ତର୍ଜାତିକ ଯୋଗ ଦିବସ, ଆଜିର କାର୍ଯ୍ୟକ୍ରମ ନିଆରା। ସାରା ବିଶ୍ୱ ବର୍ତ୍ତମାନ ଯୋଗ ପ୍ରତି ଗୁରୁତ୍ୱ ଦିଆଯାଉଛି। କଥା କହିବା କଥା କ'ଣ କି, ବିଜ୍ଞାନର ଡେଭଲପମେଣ୍ଟ ଯୋଗୁଁ ମଣିଷ ଧୀରେ ଧୀରେ ମାନେ ପରିଶ୍ରମ ପ୍ରବଣ ହୋଇପାରୁନି। ତେଣୁ ଧୀରେ ଧୀରେ ବିଭିନ୍ନ ସମସ୍ୟା ହେଉଛି, ଶାରୀରିକ ସମସ୍ୟା, ଆଣ୍ଠୁଗଣ୍ଠିଠୁ ଆରମ୍ଭ କରି ନ୍ୟୁରୋ ପର୍ଯ୍ୟନ୍ତ ହେଉଛି। ତେଣୁ ଯୋଗ ତା'ର ଗୋଟେ ମାଧ୍ୟମ ତାଙ୍କୁ ସେ କଥାକୁ ନିରାକରଣ ପାଇଁ। ଆଜିର ଯେଉଁ ଯୋଗ ଦିବସରେ ସାରା ବିଶ୍ୱରେ ତ ହେବ, ଏଇଠି ଯେଉଁ ଗୋବିନ୍ଦପୁରରେ ଯେଉଁ ଯୋଗ ଶିବିର ହେଉଛି, ନିଶ୍ଚିତ ଭାବେ ଗୋଟେ ନିଆରା କାର୍ଯ୍ୟକ୍ରମ। ଆଉ ସପ୍ତାହରେ 2 ଦିନ ହେଉଛି। ଅବଶ୍ୟ ଏତେ ସଚେତନ ନାହାନ୍ତି, ଧୀରେ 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 ମୁଁ ଭାବୁଛି ଏ ସଂଖ୍ୟା ବଢ଼ିବ, ଯୋଗ ପ୍ରତି ଲୋକ ଆକୃଷ୍ଟ ହେବେ। ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ।
ଆଜି ଆମର ଅଛି ଯୋଗ ଦିବସ, ଜୁନ୍ 21। ଆଜି ଆମର ଯୋଗ ଦିବସ ରୂପେ ବିଶ୍ୱରେ ଏମିତି ପାଳିତ କରାଯାଏ, ସେଲିବ୍ରେଟ୍ ହୁଏ। ଏଇ ଯୋଗ ଦ୍ୱାରା ଲୋକମାନଙ୍କର ବହୁତ ଉପକାର ହୁଏ। ଆମର ଶରୀର ସୁସ୍ଥ ରୁହେ, ବଡ଼ିରେ ଫ୍ଲେକ୍ସିବିଲିଟି ବୃଦ୍ଧି ହୁଏ, ଇମ୍ପ୍ରୁଭ୍ ଆଉ କନସେନ୍ଟ୍ରେଟ୍ ପାୱାର ବଢ଼େ, ଆଉ ବଡ଼ିରେ ଯେକୌଣସି ରୋଗ ବି ଥାଏ ସବୁ କ୍ଲିୟର ହେଇଯାଏ। ଆଉ ସ୍ପେଶାଲି ରହୁଛନ୍ତି ସବୁ ପିଲାମାନଙ୍କ ପାଇଁ, ଏସବୁ ଧ୍ୟାନ କରିବା ଦ୍ୱାରା ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ହୁଏ ଆଉ ଏ ବ୍ରେନ୍ର ବି ପାୱାର ବଢ଼େ। ଆଜି ଆମର ଏଇଠି ହେଇଛି ଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଏଇଟା ଆୟୋଜନ କରାଯାଇଛି, ଯୋଗଟା ଯୋଗ ଦିବସ ଏମିତି କରାଯାଇଛି। ଆଜି ଆମର ଲୋକ ପ୍ରାୟ 100 ଜଣ ଏମିତି ହେଇଛନ୍ତି। ବହୁତ ବି ଲୋକ ଅଛନ୍ତି। ୟା ଦ୍ୱାରା ଯୋଗ ଦ୍ୱାରା ବି ବହୁତ ଲୋକ ଆମେ ଉପକାର ଏମିତି ହେବେ।